ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାକେଶ ରାଜା। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ RS Kumar ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ହଁ, ବିଶ୍ୱାସ କରିବେନି ଭାଇ, 3:45ରୁ ଉଠିକି ଯାଇଥିଲି ଡ୍ୟୁଟି। ରାତିରେ ଠିକ୍ ବି ଶୋଇ ହେଉନି, ସେଇଥିପାଇଁ ଯେହେତୁ 3:45ରୁ ଉଠିବାକୁ ପଡ଼ୁଛି, ଆଉ ସେଇଥିପାଇଁ ବ୍ଲଗ୍ ବି ବନେଇ ହେଉନି। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ଗେଟଅପ୍ରୁ, ଜଷ୍ଟ ଏବେ ଆସିଲି ଡ୍ୟୁଟିରୁ। ଆଉ ଆସିକି ଜଷ୍ଟ ମୁଁ ଭାବିଲି କି ନା ଗୋଟେ ବ୍ଲଗ୍ଟା ବନେଇଦେବା, ସେଇଥିପାଇଁ କ୍ୟାମେରା ଅନ୍ କରିକି ବ୍ଲଗ୍ ବନାଉଛି। ଆସିଲି, ବହୁତ ଜୋରେ ଭୋକ ବି ଗଲାଣି, ଠିକ୍ରେ ଶୋଇନି ବୋଲି ନିଦ ବି ଲାଗୁଛି ପ୍ରବଳ, ଖାଲି ଇରିଟେଟ୍ ଲାଗୁଛି। ଆଉ ରୁମ୍ରେ ଯେହେତୁ କିଛି କରିନଥିଲି, ସେଇଥିପାଇଁ ହୋଟେଲରୁ ଭାବୁଥିଲି କ'ଣ ମାଛ ବେସର ଭଜା ଟିକେ ଆଣିଥାନ୍ତି, ବଢ଼ିଆ ଲାଗିଥାନ୍ତା, ପୁରା ଟେଷ୍ଟି ଟେଷ୍ଟି ଖାଇବା। କ'ଣ କରିବା, ଦୁର୍ଭାଗ୍ୟବଶତଃ କିଛି ମିଳିଲା ନାହିଁ। ଦୁର୍ଭାଗ୍ୟ ବେଳେ ପିମ୍ପୁଡ଼ି ଚାବଇ ଡ୍ୟାସ୍ରେ। କ'ଣ କରିବା, ତ ସେଇଥିପାଇଁ ମୁଁ ଆଣିଛି ଆଳୁ ଭରତା ଆଳୁ ଚୋଖା ଯେଉଁଟା କୁହନ୍ତି, ଆଉ ଆଣିଛି ମୁଁ କ'ଣ ଆଳୁ ଭଜା ଆଣ୍ଡ ଛୁଇଁ ଭଜା। ଓକେ, ତ ପଖାଳ ଭାତ ଅଛି। ପଖାଳ ଭାତ ସହିତ ଲେମ୍ବୁ ଆଉ ଲଙ୍କା ଟିକେ ଟିକେ ଚକଟି ଦେଲେ ଟିକେ ଖଟା ମିଠା ଲାଗିବ, ଖାଇବା ପାଇଁ ମଜା ବି ଲାଗିବ।
A few minutes later.
ମୁଁ ଧୋଇ ଧୁଆ ହେଇକି ପଳେଇ ଆସିଲି ଆଉ ଟିକେ ଫ୍ରେଶ୍ ହେଇକି ଷ୍ଟାଇଲ୍ ଟିକେ ମାରିଦେଲି। ଏବେ ମୁଁ ମୋର ଯାହା ବି ଖାଇବା ଜିନିଷ, ଲଞ୍ଚ ଟାଇମ୍ ଯେହେତୁ ହେଇଯାଇଛି, ଖାଇବା ପାଇଁ ମୁଁ ମୋର ବାଢ଼ି ସାରିଛି। ଆଉ ଏବେ ଆମେ ଖାଇବା ପାଇଁ ଯିବା। ବର୍ଷା ଆସିଲାଣି ଭାଇମାନେ, ଦେଖ, ମାନେ ଏବେ ଜଷ୍ଟ ଖରା କାଟୁଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା। କ'ଣ କରିବା, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ମାନେ ବଅଁରପାଳ ଭଳି ଏରିଆରେ ଏମିତି ବର୍ଷା ହେବ ବୋଲି।
ମସ୍ତ ଜୋକ୍ ମାରା।
ମାନେ ଏ ବର୍ଷ ବହୁତ ମାନେ ଭଲ ବର୍ଷା ହେଉଛି। ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ମୁଁ ବି ଜାଣିପାରୁନି। ମୁଁ ଭାବେ ଯେ ନାଇଁ, ମାନେ କ'ଣ କହିଲ, ଏଇଟା ଯେହେତୁ ପ୍ଲାଣ୍ଟ ଲାଇନ୍ ଏରିଆଟା, ତ ମୋତେ ଲାଗେ ଯେ ନା ଏଠି ଅଧିକା ଖରା ହେଉଥିବ, ବର୍ଷା ବହୁତ କମ୍ ହେଉଥିବ, କିନ୍ତୁ ଏଠି ବର୍ଷା ବି ଠିକ୍ଠାକ୍ ହେଉଛି। ସେ ମୋର ଏବେ ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ମୁଁ ଏବେ ଖାଇବା ପାଇଁ ଯାଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୋ ଖାଇବା ଦେଖେଇ ଦେଉଛି। ପଖାଳ ଭାତ, ଯେଉଁଟାକି ମୋ ଫେଭରାଇଟ୍, ଦିନବେଳା ମୋ ଫେଭରାଇଟ୍। ରାତିରେ ମୋତେ ଏତେ ଖାସ୍ ଲାଗେନି, ଘରେ ଥିଲାବେଳେ ବହୁତ ଭଲ ଲାଗେ ଖାଇବା ପାଇଁ, ବଟ୍ ଏବେ କ'ଣ କରିବା, ଖାଇବା ପାଇଁ ପଡ଼ିବ। ପଖାଳ ଭାତ, ଆଳୁ ଚୋଖା ଯାହା କହିଥିଲି, ଆଉ ଛୁଇଁ ଆଳୁ ଭଜା। ଏଇଟା ଲେମ୍ବୁ, ଲଙ୍କା ଆଉ ରସୁଣ 2 ପିସ୍ ଆଣିବି, ହେଲେ ଆଣିନି। ଏଠି ରହିଲା ସାଲାଡ଼। ସାଲାଡ଼ ହେଉଛି ଏମିତି ଏକ ଜିନିଷ ଯାହାକି ଆମ ଦେହ ପାଇଁ ବହୁତ, ମାନେ ବହୁତ ଭଲ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଗୋଟେ। ଏତିକି। ଆଉ ତ ଗାଇସ୍, ଆପଣମାନେ ତ ଦେଖିଲେ କ'ଣ କ'ଣ ଖାଇବା ମୋର ହେଇଛି। ଆଉ ମୁଁ ଡେରି ନ କରିକି ଯାଉଛି, ମୁଁ ଟିକେ ଖାଇଦେବି। ଆଉ ହଁ, ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ହେଲି ପିଓର ଅନୁଗୁଳିଆ ହେଲା। ମୁଁ ଏବେ ତ ପିଓର ଅନୁଗୁଳ ଭାଷାରେ କହୁନି, କିନ୍ତୁ କହିବି ହେଲା। ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ।
2 hours later.
ତ ଗାଇସ୍, ମୁଁ ଖାଇସାରିଲା ପରେ ମୋତେ ଟିକେ ମୋ ଦେହ ଟିକେ ଭଲ ଲାଗିଲାନି, ମନ ଟିକେ ଭଲ ଲାଗିଲାନି, ସେଇଥିପାଇଁ ଗୁମ୍ ମାରିକି ବସିକି ଭିଡ଼ିଓ ଟିକେ ଦେଖୁଥିଲି। ଭିଡ଼ିଓ ଦେଖି ସାରିଲା ପରେ ସନ୍ଧ୍ୟାରେ ଟିକେ ଗାଧେଇଲି। ଗାଧେଇ ସାରିଲା ପରେ ପୁଣି ମାନେ ଠାକୁର ପୂଜା ସାରିଲି। ଠାକୁର ପୂଜା ସାରିକି କିଛି ଟିଫିନ୍ ଟିକେ କରିଦେଲି। ଟିଫିନ୍ ସାରିକି ଭାତ ମୋର ହେଇଗଲା। ଭାତ ବି ହେଇସାରିଛି ଅଲରେଡ଼ି, ଦେଖାଉଛି, ଗରମ ବାମ୍ଫ ବାହାରି ଯାଉଛି। ଆହା, ହଁ, ଭାତ ହେଇସାରିଛି, ଆପଣ ତ ଦେଖିଲେ। ଡାଲି ବି ହେଉଛି, ଦେଖି ନିଅନ୍ତୁ। हमको सब कुछ आता है। ମୋତେ ବୋଲି ନୁହଁ, ମାନେ ପ୍ଲାଣ୍ଟ ଲାଇନ୍ ଯେହେତୁ ଯେତିକି ବି ଲୋକ ଅଛନ୍ତି, ମାନେ ବହୁତ ପିଲା ବ୍ୟାଚଲର ହିଁ ଥିବେ, ଆଉ ସମସ୍ତେ ଏମିତି ରୋଷେଇ ହିଁ କରୁଥିବେ।
ଆଉ ଭଲ କଥା, ମାନେ ନିଜ ନିଜ କାମ ନିଜେ କରିବାଟା ଭଲ। ନିଜେ ରୋଷେଇ କରିବା, ନିଜେ ସଫା କରିବା, ଘର ଦ୍ୱାର ସଫାସୁତୁରା ରଖିବା, ଏସବୁ ଭଲ ଜିନିଷ। ଏସବୁ ଅଭ୍ୟାସ କରିବାଟା ବହୁତ ଭଲ ବି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୋ ସାନ ଭାଇ ଆସିବ ମାନେ ଇଭିନିଂରେ ବୋଲି, ହେଲେ ସେ ଆସିଲାନି, କାହିଁକି ନା କ'ଣ ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଲା, ସେଇଥିପାଇଁ ସେ ଆସିପାରିଲାନି। ହଉ, ଠିକ୍ ଅଛି। ଭାବିଥିଲି ଛୋଟ ଭାଇଟା ଆସିବ, ଟିକେ ଟାଇମ୍ ସ୍ପେଣ୍ଡ କରିବା ତା ସହିତ। ହଁ, ପାଖାପାଖି ମାସେ ହେଇଗଲାଣି ଦେଖା ନାହିଁ ସାକ୍ଷାତ ନାହିଁ। ତ ଭାବନା ଭାବନାରେ ହିଁ ରହିଗଲା। क्या करेगा साला।
ए हे, रहा नहीं जाता।
ठीक है। ତ ଆଜି ଭାତକୁ ଡାଲମା ଟିକେ ଖାଇକି ଡିନରଟା ଚଳେଇଦେବା। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେହେତୁ ମୋର ଏଇଟା ନ୍ୟୁ ଚ୍ୟାନେଲଟା, ଆଉ ମୋ ଚ୍ୟାନେଲର ନେମ୍ ହେଉଛି RS Kumar blogs. ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ମୋର ଚ୍ୟାନେଲକୁ ଯଦି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଏସବୁ ହେଇସାରୁ, ହେଇସାରିଲେ ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେମିତି କ'ଣ ହେଇଛି, କ'ଣ ନାହିଁ। ଆଉ ଏବେ ଟିକେ ଭିଡ଼ିଓ କରିବା ପାଇଁ ମାନେ ପ୍ରୋବ୍ଲେମ୍ ହେଉଛି, ଆଉ ସମୟ ବି ହେଉନି, ଯେହେତୁ ମାନେ ଡ୍ୟୁଟି ଯାଉଛି, ତ ପ୍ରୋବ୍ଲେମ୍ ହେଉଛି। ହାତରେ ଏମିତି ଧରି କେତେ ବ୍ଲଗ୍ କରିବ, ହାତ କାଟୁଛି। ତ କିଣିବା, ଭଗବାନଙ୍କ କୃପା ହଉ, ତାପରେ କିଣିବା। ଆଉ ଟ୍ରାଇପଡ଼ କିଣିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ମୁଁ ତ ଜାଣିନି ଏବେ ଆପଣମାନେ ମାନେ ମୋର ବ୍ଲଗ୍ ଦେଖିକି ଏଣ୍ଟରଟେନମେଣ୍ଟ ହେଉଛନ୍ତି ନା ନାହିଁ, ମୁଁ ଜାଣିନି। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଯେହେତୁ ଏଇଟା ନୂଆ ନୂଆ ଭିଡ଼ିଓ କରୁଛି, ତ ଟିକେ ମାନେ କ'ଣ କହିଲେ, ଟିକେ ମାନେ ଫଲ୍ଟ ରହୁଥିବ, ଫିର୍ ବି ଚେଷ୍ଟା କରିବି, ମୁଁ ସିଓର ଚେଷ୍ଟା କରିବି ଧୀରେ ଧୀରେ କେମିତି ମୋ ସ୍କିଲ୍ ବଢ଼େଇବି ଆଉ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବାକୁ ବହୁତ ଚେଷ୍ଟା କରିବି।
5 hours later.
Guys, କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଡିନର ମାନେ କ'ଣ କ'ଣ କରିଥିଲି ମୁଁ। ଅବଶ୍ୟ ଖାଇଲା ବେଳେ ମୁଁ ଦେଖେଇ ପାରିନଥିଲି, କାହିଁକିନା ମୋବାଇଲ ଚାର୍ଜ ବି ନଥିଲା ସେତେବେଳେ। ଆଉ ତ ମୁଁ ବେଶୀ କିଛି ଖାଇନି ବି, ଭାତ ଖାଇଥିଲି, ଡାଲମା ଖାଇଥିଲି, ମିକ୍ସଚର ଟିକେ ଖାଇଥିଲି, ଏତିକି ତ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। କ'ଣ କରିବା, ଖାଇକି 11ଟା 11:30ରେ ଶୋଇଲି। ସବୁ କାମ ସାରିକି, ଧୁଆ ଧୋଇ ସାରିକି ସବୁ ଶୋଇଲି। ଶୋଇଲା ପରେ ଆପଣ ଦେଖନ୍ତୁ, ଭାବନ୍ତୁ ଯେ 11ଟାରୁ 3ଟା 45 ଯାଏ ଯେତିକି ଟାଇମ୍ ହେଲା, ସେତିକି ଟାଇମ୍ ଶୋଇବାକୁ ମିଳୁଛି। ତ ଆଖି କେମିତି ମିଟି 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 ହେଉଛି ଦେଖିପାରୁଥିବେ। ଆଉ ଆପଣମାନେ ତ ଭଲ ଭାବରେ ବି ଜାଣିଥିବେ, ଠିକରେ ନ ଶୋଇଲେ ରାତିରେ ତା ପରଦିନ ସକାଳେ, ତାପର ଦିନଟା ଯାକ କେମିତି ଲାଗେ, ସେଟା ଆପଣମାନେ ଜାଣିଥିବେ। ଆଉ ଏଇ ତ ରୁଟିନ୍, ଆଉ କ'ଣ, ସବୁଦିନ ମାନେ ସିଫ୍ଟ ୱାଇଜ୍ ରୁଟିନ୍। ଆଉ ଯେହେତୁ ଏଇଟା ଏ ସିଫ୍ଟ ଚାଲିଛି, ତେଣୁ ଏମିତି ଜଲ୍ଦି ଉଠିକି ଆମର
5 hours later.
Guys, କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଡିନର ମାନେ କ'ଣ କ'ଣ କରିଥିଲି ମୁଁ। ଅବଶ୍ୟ ଖାଇଲା ବେଳେ ମୁଁ ଦେଖେଇ ପାରିନଥିଲି, କାହିଁକିନା ମୋବାଇଲ ଚାର୍ଜ ବି ନଥିଲା ସେତେବେଳେ। ଆଉ ତ ମୁଁ ବେଶୀ କିଛି ଖାଇନି ବି, ଭାତ ଖାଇଥିଲି, ଡାଲମା ଖାଇଥିଲି, ମିକ୍ସଚର ଟିକେ ଖାଇଥିଲି, ଏତିକି ତ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। କ'ଣ କରିବା, ଖାଇକି 11ଟା 11:30ରେ ଶୋଇଲି। ସବୁ କାମ ସାରିକି, ଧୁଆ ଧୋଇ ସାରିକି ସବୁ ଶୋଇଲି। ଶୋଇଲା ପରେ ଆପଣ ଦେଖନ୍ତୁ, ଭାବନ୍ତୁ ଯେ 11ଟାରୁ 3ଟା 45 ଯାଏ ଯେତିକି ଟାଇମ୍ ହେଲା, ସେତିକି ଟାଇମ୍ ଶୋଇବାକୁ ମିଳୁଛି। ତ ଆଖି କେମିତି ମିଟି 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 ହେଉଛି ଦେଖିପାରୁଥିବେ। ଆଉ ଆପଣମାନେ ତ ଭଲ ଭାବରେ ବି ଜାଣିଥିବେ, ଠିକରେ ନ ଶୋଇଲେ ରାତିରେ ତା ପରଦିନ ସକାଳେ, ତାପର ଦିନଟା ଯାକ କେମିତି ଲାଗେ, ସେଟା ଆପଣମାନେ ଜାଣିଥିବେ। ଆଉ ଏଇ ତ ରୁଟିନ୍, ଆଉ କ'ଣ, ସବୁଦିନ ମାନେ ସିଫ୍ଟ ୱାଇଜ୍ ରୁଟିନ୍। ଆଉ ଯେହେତୁ ଏଇଟା ଏ ସିଫ୍ଟ ଚାଲିଛି, ତେଣୁ ସିଏ ହିଁ ମୋତେ ବହୁତ ଜଲ୍ଦି ଉଠେଇ ଦିଅନ୍ତି। ନହେଲେ ମୁଁ କୋଉଠି, ମୁଁ ଏତେ ସକାଳୁ ଉଠେନି ଭାଇ। ବହୁତ ଜଲ୍ଦି ଉଠିବାର କାରଣ ହେଉଛନ୍ତି ସିଏ, ସିଏ ହିଁ ଉଠେଇ ଦିଅନ୍ତି। ତ ଉଠେଇ ଦିଅନ୍ତି କ'ଣ, ଉଠେଇ ସବୁଦିନ ଉଠେଇ ବି ଦିଅନ୍ତି। ଯେତେବେଳେ ଯେତେବେଳେ ବି ଯେଉଁ ଟାଇମ୍ରେ କହିବି, ସେତେବେଳେ ଉଠେଇ ଦିଅନ୍ତି। ସେମିତି କିଛି ପ୍ରୋବ୍ଲେମ୍ ବି ହେଇନି ଆଜି ଯାକେ। ତ ଉଠିକି ତ ଏ ଫ୍ରେଶ୍ ହେଇକି ଆସିଲି। ତାପରେ ଏବେ ବ୍ରସ୍ କରିବି। ବ୍ରସ୍ ସରିଲା ପରେ ପୁଣି ରେଡ଼ିମେଡ଼ି ହେଇକି, हमारा पैंट शर्ट पहन के रेडीमेड होके फिर हमारा काम से हम जाएंगे। क्या करेंगे, ଏଇ ତ ଦୁନିଆ, ଏଇ ତ ରୁଟିନ୍। ଆଉ ସାଙ୍ଗମାନେ, ମୋ ମୋବାଇଲରେ ଚାର୍ଜ ବି ନାହିଁ। ଆଉ ମୁଁ ଯାଉଛି ଟିକେ ଚାର୍ଜ ବସେଇ ମୋବାଇଲରେ, ନହେଲେ ପୁଣି କର୍ମସ୍ଥଳୀରେ ଯାହା ବି କାମ କରାହେବ ପୁଣି ପ୍ରୋବ୍ଲେମ୍ ହେବ। ଯେହେତୁ ଚାର୍ଜ ନଥିବ ମୋବାଇଲ, ପ୍ରୋବ୍ଲେମ୍ ତ ହେବ ଅବଭିୟସଲି। ମୁଁ ଯାଏ, ଚାର୍ଜ ଟିକେ ବସେଇ ଦେଉଛି। ସେଇ ଭିତରେ ମୁଁ ମୋର ଫ୍ରେଶ୍ ହେଇଯିବି। ଆଉ ପୁଣି ମୁଁ ମୋର ଠିକ୍ ଟାଇମ୍ରେ 5ଟା 10 15 ୟା 5ଟା 20 ଭିତରେ ମୁଁ ଯାଇକି ପୁଣି ପଞ୍ଚିଂ ମାରିବାକୁ ପଡ଼ିବ ମୋତେ। ଗାଇସ୍, ମୁଁ ଏବେ ବାହାରି ସାରିଛି। ଆଉ ଲେଟ୍ ନ କରିକି ମୁଁ ଜଲ୍ଦି ଯିବାକୁ ପଡ଼ିବ ମୋ କର୍ମସ୍ଥଳୀକୁ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବାହାରି ସାରିଛି। ବାହାରେ ମୋର ସେଫ୍ଟି ସୁ ଅଛି, ସେଫ୍ଟି ସୁ ପିନ୍ଧିବା, ତାପରେ ଯିବା। ଅଣ୍ଡା ଦୁଇଟା ସିଝେଇ ଦେଲି। ହେଲମେଟ୍ ସେଫ୍ଟି ଫାଷ୍ଟ। ହେଲମେଟ୍ ନେବା, ଚାବି ବି ନେବା। ହେଲା, ୱାଲେଟ୍ ଥାଉ, ଆଜି ୱାଲେଟ୍ ନେବାନି। ଚାବି ଖସି ପଡ଼ିଲା ଲୋ ବୋଉ। ଆମେ ଏବେ ଅନ୍ଧକାରମୟ କରିଦେବା। ଇଲେକ୍ଟ୍ରିକ୍ ବଞ୍ଚେଇବା ନା, ନା ବଞ୍ଚେଇବାନି? ବାସ୍ ଭାଇ, ଆସିଗଲି ବାହାରକୁ। ବାହାରକୁ ଆସିଗଲି, ଜୁତା ପିନ୍ଧି ଚାଲିଗଲି। ये है मेरा जूता, ये है मेरा जूता, ये भी है मेरा जूता। ଏ ସକ୍ସ ଟିକେ ମଇଳା ମଇଳା ହେଇଯାଇଛି। ଜୁତା ଭାଇ କେବେ ଏମିତି ଡାଇରେକ୍ଟ ପିନ୍ଧିବେନି, ହେଲା। ଜୁତାକୁ ସଦାବେଳେ ଏମିତି ଟିକେ କରିଦେବେ, ତାପରେ ପିନ୍ଧିବେ। କ'ଣ ପାଇଁ ନା ଜୁତାରେ କ'ଣ ଥିବ କ'ଣ ନାହିଁ ଆମକୁ ତ ଜଣା ନଥିବ ନା। ଗୋଟେ କେସ୍ ଏମିତି ହେଇଥିଲା, ମାନେ ଜୁତା ଭିତରେ ସାପ ଥିଲା, ବୁଝିଲେ କି? ସେଇଥିପାଇଁ ମୁଁ କହୁଛି, ଆଜ୍ your own safety. ଖସି ପଡ଼ିବି। ଆଚ୍ଛା, ଓକେ, ତା ସ୍ଥାନରେ ରଖିଦେବା। ତାପରେ ଆମେ ଏବେ ତଳକୁ ଯିବା ଭାରି। ତ ଗାଇଜ୍, ଗାଡ଼ି ଚଲେଇଲା ବେଳେ ତ ଭିଡ଼ିଓ କରିହେବନି। ଫାଷ୍ଟ ପହଞ୍ଚିଯାଏ, ତାପରେ ଦେଖିବା। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଆମର ପ୍ଲାଣ୍ଟ ପାଖରେ। ଏଇଟା ମୋ ଗାଡ଼ି ପାର୍କିଂରେ ରଖିଦେଲି। ଆମ ପାର୍କିଂରେ ଗାଡ଼ି ରଖିବା ପାଇଁ ହେଲେ, ଗାଡ଼ି ପାର୍କିଂ କରିବା ପାଇଁ ହେଲେ 200 ଟଙ୍କା ପର୍ ମନ୍ଥ ଦେବାକୁ ପଡ଼ିବ, ନହେଲେ ପର୍ ଡେ 10 ଟଙ୍କା ଲେଖା ଦେବାକୁ ପଡ଼ିବ, ହେଲା। ଏଇଟା ହେଉଛି ପାର୍କିଂ। ବହୁତ ପାର୍କିଂ ଅଛି ଏ ପାଖ ଆଖ ଏରିଆରେ। ଏଇଟା ଗୋଟେ ପାର୍କିଂ। ଆଉ ଏଇଟା ହେଉଛି ମା ଲଙ୍ଗ କ'ଣ, ମା ଲଙ୍ଗବାଉତି ବାଇକ୍ ପାର୍କିଂଟା ଏଇଟା, ହେଲା। ଏବେ ମୁଁ ଭିତରକୁ ଏଣ୍ଟ୍ରି କଲି। ଜୟ ଶ୍ରୀରାମ। This is the pathway. ଏଇ ପାଖାପାଖି ପର ସିଫ୍ଟରେ ପାଖାପାଖି ଲକ୍ଷେ ଲୋକ ହିଁ କାମ କରୁଥିବେ ମୋତେ ଲାଗେ ତ। ଚାରିଟା ସିଫ୍ଟ ଅଛି, ଏ, ବି, ସି, ଜେନେରାଲ। ପର ସିଫ୍ଟ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଲୋକ ହିଁ କାମ କରୁଥିବେ। ଏବେ ତ ଟାଇମ୍ ହେଇନି, ମାତ୍ର 5ଟା କେତେ ହେଇଥିବ, ଏଇ 5ଟା 7 ଭିତରେ ହେଇଥିବ। ସେଇଥିପାଇଁ ଲୋକ ଅଧିକା ଟିକେ ଜଣା ପଡ଼ୁନାହାନ୍ତି। ଆଉ ଟିକେ ପରେ ଦେଖିବେ ଲୋକ ଯାତ୍ରା। ବହୁତ ଭଲ, ସଫା ସୁତୁରା ବି ବହୁତ, ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ତ ଭ୍ୟୁ। ସେଇଟା ହେଉଛି ଫାଷ୍ଟ ଗେଟ୍, ଦେଖିପାରୁଥିବେ, ସେଇଟା ଫାଷ୍ଟ ଗେଟ୍ ହେଲା। ଫାଷ୍ଟ ଗେଟ୍ରେ ସେମିତି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, ସେମିତି ଯିଏ ହେଲେ ବି ପଶିପାରିବ। ତାପରେ ଆଗକୁ ଆଉ 100 ମିଟର ପରେ ସେକେଣ୍ଡ ଗେଟ୍ ଗୋଟେ ଅଛି, ହେଲା, ଯେଉଁଠିକି ଆମର ପଞ୍ଚିଂ ହୁଏ। ଆଉ ସେଠି ତ ଯାହାର ପଞ୍ଚିଂ ଥିବ ସେ ଭିତରକୁ ପଶିବ, ଯାହାର ପଞ୍ଚିଂ ନଥିବ ସେ ବାହାରେ ହିଁ ରହିବ। ଗାଇଜ୍, ଏଇଟା ହେଉଛି ଇଣ୍ଡକ୍ସନ୍ ଟ୍ରେନିଂ ସେଣ୍ଟର। ଆପଣମାନେ ଯିଏ ବି ଯଦି କିଏ ଏଠି ନୂଆ ଜଏନିଂ କରିବେ, ଫାଷ୍ଟ ଏଠି ଇଣ୍ଡକ୍ସନ୍ ଟ୍ରେନିଂ ନେବାକୁ ପଡ଼ିବ as per steel plant rule। ଏଠି ଆଗ ଇଣ୍ଡକ୍ସନ୍ ଟ୍ରେନିଂ ନେବେ ଏଇଠି। ଏଇଟା ଅଛି ପାଣି, ପାଣିର ଦୁର୍ବ୍ୟବହାର ହେଉଛି, ଦେଖନ୍ତୁ କେମିତି ପାଣି ପଡ଼ୁଛି। ତାପରେ ସେଇଟା ତ ସେକେଣ୍ଡ ଗେଟ୍ ଦେଖିପାରୁଥିବେ। ସେକେଣ୍ଡ ଗେଟ୍ରେ ଭିତରେ ତ ଆଲାଉ ନାହିଁ ଭିଡ଼ିଓ କରିବା, ଫିର୍ ବି ଟିକେ କରିଦେଉଛି। ଏବେ ଗେଟ୍ ଖୋଲିଗଲା, ସେଇଠି ବସ୍ ଯିବ। ଏଇଠି ଯେମିତି ଘୋଡ଼ାମାନଙ୍କର ଦୌଡ଼ ହୁଏନି, ଗୋଟେ ଗୋଟେ ସ୍ଲଟ୍ରେ ଯେମିତି ପଶିଯାଆନ୍ତି ଆଉ ଛାଡ଼ିଦେଲେ ଦୌଡ଼ନ୍ତି, ସେଇ ଟାଇପ୍ର ଗୋଟେ ଗୋଟେ ସ୍ଲଟ୍ରେ ପଶିବେ ଆଉ ପଞ୍ଚିଂ ମାରିବେ। ତ ଗାଇସ୍, ମୁଁ ଏବେ ପଞ୍ଚିଂ ମାରିକି ଅଲରେଡ଼ି ଆସିସାରିଲିଣି। ଆଉ ମୋ ମୋବାଇଲରେ ବି କମ୍ ଚାର୍ଜ ଅଛି। କାଲିଠୁ ଯେହେତୁ ବସେଇ ନଥିଲି, ଚାର୍ଜ କମ୍ ଅଛି। ମୁଁ ଯାଏ ଟିକେ ଏଠି ସିକ୍ୟୁରିଟି ଡାଇନିଂ ହଲ୍ରେ ଗୋଟେ ଚାର୍ଜର ପଏଣ୍ଟ ଅଛି, ମୁଁ ଦେଖିଥିଲି ଦିନେ। ସେଇଠି ଯଦି ଥିବ କରେଣ୍ଟ, ତ ସେଇଠି ମୁଁ ଚାର୍ଜ ଟିକେ କରିବା ପାଇଁ ଚେଷ୍ଟା କରିବି। ଆଉ ବେଶୀ କିଛି କହିବିନି। ଏମିତି ହିଁ ତ ଚାଲେ ସବୁଦିନ, ଆସେ, ପଞ୍ଚିଂ ମାରେ, ଭିତରକୁ ଯାଏ। ଆଉ ଯେତିକି ଯାହା ଦେଖେଇ ହେଲା ଦେଖେଇ ହେଲା, ବେଶୀ ଭିତରେ ବି ଦେଖେଇ ହେବନି, ଏଇଟା ରୁଲ୍ ନୁହଁ। ଯେତିକି ଜିନିଷ ଦେଖେଇ ହେଇପାରିବ ସେତିକି ଜିନିଷ ଦେଖେଇଲି, ଆଉ ବେଶୀ ଦେଖେଇ ହେବନି, କାହିଁକିନା ଏଇଟା ରୁଲ୍ ନୁହଁ। ରୁଲ୍କୁ ଆମେ ନହେଲେ ଭାଙ୍ଗିଦେଲେ ଅସୁବିଧା ହେଇଯିବ, ହେଲା। ତେଣୁ ତ ଏତିକିରେ ବ୍ଲଗ୍ ଶେଷ କରିବା, ହେଲା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।